ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। So much welcome to our YouTube channel Shri Creation. ମୁଁ ବିନୟା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟିଏ ନୂଆ ଭିଡ଼ିଓକୁ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଏଇଟା ହେଉଛି ଆକ୍ଚୁଆଲି ରାକ୍ଷୀ ମୋର ରିସିଭ୍ ହେଲା। ମୋର ତ ନୁହଁ, ମୋ ହଜବେଣ୍ଡଙ୍କ ପାଇଁ ତାଙ୍କ ଭଉଣୀମାନେ ରାକ୍ଷୀ ପଠାଇଥିଲେ। ତ ସେଇଟା ମୋତେ ଜଷ୍ଟ ରାକ୍ଷୀ ପୂର୍ଣ୍ଣିମା ପୂର୍ବ ଦିନ ରିସିଭ୍ ହେଇଛି। ତ ବର୍ତ୍ତମାନ ମୁଁ ରାକ୍ଷୀଟାକୁ ମାନେ ଓପେନ୍ କରୁଛି ଆଉ ରାକ୍ଷୀ ଦେଖିବି। ଆଉ ମୁଁ ଭିଡ଼ିଓଟି ଆକ୍ଚୁଆଲି ରାକ୍ଷୀ ଦିନର ଭିଡ଼ିଓ ମୁଁ ଏଇଟା ଅପଲୋଡ଼ କରୁଛି, କିନ୍ତୁ ତା ପୂର୍ବ ଦିନର ଟିକେ ଯେଉଁ କ୍ଲିପ୍ ଥିଲା, ଯେଉଁଟାକି ରାକ୍ଷୀ ମୁଁ ଯେଉଁ ରିସିଭ୍ କଲି, ସେଇ ଭିଡ଼ିଓଟା ଟିକେ ଆଡ଼୍ କରିଦେଇଛି। ଆଉ ଦେଖିପାରୁଥିବେ, ଦୁଇଟା ରାକ୍ଷୀ ୟାଙ୍କର ଦୁଇଟା ଭଉଣୀ ପଠେଇଥିଲେ ଆଉ ତା ସହିତ ପଇସା ବି ପଠେଇଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏମିତିରେ ଷ୍ଟାର୍ଟ କରୁଛି। ଭିଡ଼ିଓଟି କେମିତି ଲାଗିବ, ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଖୁସି, ମୁଁ, ଆମେ ସବୁ କାହାକୁ ରାକ୍ଷୀ ବାନ୍ଧିଲୁ, ଆପଣ ସମସ୍ତେ ଦେଖିବେ ନିହାତି ଆଗକୁ। ଟିକେ ବି ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିହାତି ଲାଇକ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ବଢ଼ିବା। ତ ଏଇଠି ଆକ୍ଚୁଆଲି ଫ୍ରେଣ୍ଡ, ସନ୍ଧ୍ୟା ଟାଇମ୍ରେ ଆସିଥିଲେ ଆମ ଘରକୁ ଖୁସିର ଜଣେ ଆଣ୍ଟି। ତ ସେ ତାଙ୍କ ଫୋନ୍ ନେଇକି ତାକୁ ତା ଆଣ୍ଟି ଟିକେ ଖେଳ ଶିଖାଉଛନ୍ତି ଫୋନ୍ରେ। ଆକ୍ଚୁଆଲି ଖୁସିକୁ ତ ମୁଁ ଫୋନ୍ରେ ଖେଳ ଦିଏନି, କିନ୍ତୁ ସେଦିନ ତା ଆଣ୍ଟି ଦେଲେ ତାକୁ। ତ ଖୁସି ସେଥିରେ ପ୍ରଥମ ଥର ପାଇଁ ସେ ଖେଳ ଶିଖୁଛି, ମୋବାଇଲରେ ଗେମ୍ ଖେଳିବା। ତ ଦେଖିପାରୁଥିବେ ଆପଣମାନେ, ସେ କେମିତି ପୁରା ମାରି ଚାଲିଛି କଣ୍ଟିନ୍ୟୁ। ସେ ତ କିଛି ଜାଣିପାରୁନି, ଛୋଟ ଛୁଆ ତ ଏମିତି। ଆଉ ସେଇ ଝିଅ ମାନେ ମୋର ଯେଉଁ ଗୋଟେ ଫ୍ରେଣ୍ଡଙ୍କ ସହିତ ବସିକି ଆମେମାନେ ନର୍ମାଲି ଟିକେ କଥା ହେଉଥିଲୁ। ତ ଚାଲନ୍ତୁ, ଆଜିର ମାନେ ଭିଡ଼ିଓଟିକୁ ଆମେ ଆଗକୁ ବଢ଼େଇବା ଆଉ ମିଶିବା ପୁଣି କାଲି ସକାଳେ। କାଲି ସକାଳେ ମିନ୍ସ ରାକ୍ଷୀ ପୂର୍ଣ୍ଣିମା। ରାକ୍ଷୀ ପୂର୍ଣ୍ଣିମାଟି କେମିତି ହେଉଛି, କ'ଣ ଅଛି, ଆପଣମାନେ ଦେଖନ୍ତୁ। ମୋ ରାକ୍ଷୀ ପୂର୍ଣ୍ଣିମା କେମିତି ଗଲା ଆଉ ଆପଣମାନଙ୍କ ରାକ୍ଷୀ ପୂର୍ଣ୍ଣିମା ସବୁ କେମିତି ଯାଇଛି, ନିହାତି କମେଣ୍ଟରେ ଲେଖିକି ଜଣାଇବେ, ଯେଉଁଟାକି ମୋତେ ପଢ଼ିକି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମିଶିବା ପୁଣି କାଲି। ତ ଏଇଠି ଫ୍ରେଣ୍ଡସ୍, ଫାଷ୍ଟରେ ଯାହାକୁ ଦେଖିଲେ ସେ ହେଉଛି ମୋ ପଡ଼ୋଶୀ ଘର। ସେ କେରଳାରୁ ବିଲଙ୍ଗ କରନ୍ତି। ତ ତାଙ୍କୁ ମୁଁ କହିଥିଲି କି ତୁମେ ମୋ ଭାଇ ହଜବେଣ୍ଡଙ୍କ ହାତରେ ରାକ୍ଷୀ ବାନ୍ଧିବ। ତ ସେ ଆଜି ସକାଳୁ ଗାଧେଇକି ପୁରା ନୂଆ ଡ୍ରେସ୍ ପିନ୍ଧିକି ପୁରା ରେଡ଼ି ହେଇଯାଇଛି। ତ ମୋତେ ଦେଖିକି ବହୁତ ହି ଖୁସି ଲାଗିଲା, କାରଣ ତାଙ୍କ ସାଇଡ଼୍ରେ ରାକ୍ଷୀ ବାଖୀ କିଛି ନାହିଁ। ତ ସେଥିପାଇଁ ସେ ଜାଣିନଥିଲା ତାକୁ କେମିତି ବନ୍ଧାଯାଏ ସବୁ ମୁଁ କହିଲି। ତ ସେଇ ରାକ୍ଷୀ ବାନ୍ଧୁଛି। ଆଉ ରାକ୍ଷୀ ବାନ୍ଧି ସାରିବା ପରେ ପୁଣି ଆମେ ଖୁସି ଆଉ ମୁଁ ତ ଆମେ ବଳକା ହେଇକି ରହିଲୁ। ତ ସେଥିପାଇଁ ଆମେମାନେ ଭାବିଲୁ, ଭାବିଲୁ ନୁହଁ, ଆକ୍ଚୁଆଲି ସବୁ ବର୍ଷ ମୁଁ ବାନ୍ଧେ ଗଣେଶକୁ ରାକ୍ଷୀ। ମୁଁ ସାଇଡ଼୍ରେ ଫଟୋ ବି ଦେବି ଆପଣମାନଙ୍କୁ। କିନ୍ତୁ ଏ ବର୍ଷ ଖୁସି ବି ପ୍ରଥମ ଥର ପାଇଁ ଗଣେଶ ଭଗବାନଙ୍କୁ ରାକ୍ଷୀ ବାନ୍ଧୁଛି। ତ ଆମେମାନେ ଖୁସି ଆଉ ମୁଁ ଗଣେଶକୁ ରାକ୍ଷୀ ବାନ୍ଧିବୁ। ଆଉ ମୋ ହଜବେଣ୍ଡ ଏଇଠି ରାକ୍ଷୀ ବାନ୍ଧି ସାରିକି ତାକୁ ମିଠା ଖୁଆଇଲେ, ତାପରେ ତାକୁ ଡେରି ମିଲ୍କ ଚକୋଲେଟ୍ ଦେଲେ। ଆଉ ରାତିରେ ଆମର କିଛି ଅଲଗା ପ୍ଲାନିଂ ଅଛି, ମୁଁ ଯେଉଁଟାକି ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ତ ଚାଲନ୍ତୁ।
କରିଦେ ମା, ନମ ନମ ସେଇଠି ନମ, ମହାପ୍ରଭୁ ନମ ନମ କରିଦେ। ନମ ନମ। ଥାଉ ସେଠି, ଥାଉ ଥାଉ ଥାଉ। ସ୍ନେହା, କମ୍।
ଯେମିତିକି ଦେଖିଲେ ଫ୍ରେଣ୍ଡସ୍, ଗଣେଶ ଭଗବାନଙ୍କୁ ଆମେ ଖୁସି ଆଉ ମୁଁ ମିଶିକି ରାକ୍ଷୀ ବାନ୍ଧି ସାରିବା ପରେ ଆଉ ଖୁସିକି ନେଇକି ଯେହେତୁ ଟିକେ ରେଡ଼ି ହେଇଯାଇଛି, ତ ଭାବିଲି ଟିକେ ଖୁସିକୁ ନେଇକି ଆଜି ପାର୍କ ଆଡ଼େ ଯିବି ଆଉ ତାକୁ ଟିକେ ଝୁଲାରେ ଝୁଲେଇବି, ତାକୁ ଟିକେ ଖେଳେଇଦେବି ପାର୍କରେ। ତାକୁ ବି ଟିକେ ଭଲ ଲାଗିବ ନା, ତାକୁ ବି ଟିକେ ହାପି, ମାନେ ରାକ୍ଷୀ ପୂର୍ଣ୍ଣିମାର ଟିକେ ମଜା ବି ଲାଗିବ, ତାକୁ ଟିକେ ଭଲ ଲାଗିବ। ତ ସେଥିପାଇଁ ମୁଁ ତାକୁ ଟିକେ ପାର୍କକୁ ନେଇକି ଆସିଛି। ଆଉ ଆଜିର ଭିଡ଼ିଓଟି ବାସ୍ ସେତିକି, ଆଉ କିଛି ନାହିଁ। ପାର୍କ ପରେ ଆମେ ଘରକୁ ଯିବୁ। ଆଉ ସକାଳେ ତ କ୍ଷୀରି ପିଠା ସବୁ ଖାଇଥିଲୁ, ଆଉ ଖରାବେଳେ ଏମିତି ନର୍ମାଲ୍ ଖିଚୁଡ଼ି ଫିଚୁଡ଼ି ସବୁ କରିଦେବି ଭାବିଛି। ତ ବାସ୍ ଏତିକି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କହିବେ। ଆଉ ରାକ୍ଷୀ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ଢେର ଢେର ତାର ସାରା ଶୁଭକାମନା ଆଉ ଶୁଭେଚ୍ଛା ମୋ ତରଫରୁ। ଆଶା କରୁଛି ସମସ୍ତଙ୍କର ରାକ୍ଷୀ ପୂର୍ଣ୍ଣିମା ବହୁତ ହି ଭଲରେ ଯାଇଥିବ। ତ ଠିକ୍ ଅଛି ଫ୍ରେଣ୍ଡସ୍, ମିଶିବା ପୁଣି ନେକ୍ସଟ ଭିଡ଼ିଓରେ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। Bye bye.